ଓଜନ ବୃଦ୍ଧି ସମସ୍ୟା ହେବା ପୂର୍ବରୁ ଏହାକୁ ହ୍ରାସ କରିବାର ଚେଷ୍ଟା କରିବା ବୁଦ୍ଧିମାନର କାମ ହୋଇଥାଏ। ଅନେକ ଲୋକ ମେଦବହୁଳତାର ଶିକାର ହୋଇ ଅସୁବିଧାରେ ପଡ଼ିଥାନ୍ତି। କିପରି ଓଜନ ହ୍ରାସ କରିବେ ତାହା ବୁଝିପାରନ୍ତି ନାହିଁ। ଯଦି ଆପଣ ମେଦବହୁଳତାର ଶିକାର ହୋଇଛନ୍ତି କିମ୍ବା ଓଜନ ବୃଦ୍ଧିକୁ ନେଇ ଚିନ୍ତିତ ରହୁଛନ୍ତି, ତେବେ ଆପଣଙ୍କ ଲାଗି ଆଜିର ଆମର ଏହି ଛୋଟ ଉପସ୍ଥାପନା। ଆମେ ଆପଣଙ୍କୁ କିଛି କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ବିଷୟରେ ଜଣାଇବୁ, ଯାହା ଆପଣଙ୍କ ଭୋକକୁ ମେଣ୍ଟାଇବା ସହ ଓଜନ ହ୍ରାସ କରିବାରେ ସହାୟକ ହେବ। ଏହା ଶରୀରର ଫ୍ୟାଟି ଏସିଡ୍କୁ କମ୍ କରିବା ସହ ଚର୍ବି ଅଂଶକୁ ମଧ୍ୟ କମାଇବାରେ ସାହାଯ୍ୟ କରେ। ତାହେଲେ ଚାଲନ୍ତୁ ଜାଣିବା କେଉଁ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇଲେ ଓଜନ ହ୍ରାସ ହେବ। ପ୍ରଥମରେ ରହିଛି ଓଟ୍ସ। ଓଟ୍ସ ଓଜନ ହ୍ରାସ କରାଇବାରେ ବେଶ୍ ସହାୟକ ହୋଇଥାଏ। ଓଟ୍ସ ଓଜନ ହ୍ରାସ ଖାଦ୍ୟ ମଧ୍ୟରୁ ଅନ୍ୟତମ ଅଟେ। ଓଟ୍ସରେ ଅଧିକ ମାତ୍ରାରେ ଫାଇବର ରହିଥାଏ। ଏଥିସହିତ 154 ଗ୍ରାମ କ୍ୟାଲୋରି ମଧ୍ୟ ରହିଥାଏ। ଦ୍ୱିତୀୟରେ ରହିଛି ଚିଆ ସିଡ୍। ଚିଆ ସିଡ୍ରେ ମଧ୍ୟ କ୍ୟାଲୋରି କମ୍ ଏବଂ ଫାଇବର ଅଧିକ ମାତ୍ରାରେ ରହିଥାଏ, ଯାହା ଓଜନ ହ୍ରାସ କରିବାରେ ପ୍ରଭାବଶାଳୀ ରୂପେ ପ୍ରମାଣିତ ହୁଏ। ଚିଆ ସିଡ୍ ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖିଥାଏ। ଚିଆ ସିଡ୍କୁ ଆପଣ ସକାଳେ ପାଣିରେ ଭିଜାଇ ଖାଲି ପେଟରେ ଖାଇପାରିବେ। ଏଥିସହିତ ଆପଣ ଯଦି ଚାହିଁବେ, ଏହାକୁ ଫଳ କିମ୍ବା ଦହି ସହ ମଧ୍ୟ ମିଶାଇ ଖାଇପାରିବେ। ତୃତୀୟରେ ଆସେ ଅଣ୍ଡା। ପ୍ରୋଟିନ୍ର ଅନ୍ୟତମ ଉତ୍ସ ହେଉଛି ଅଣ୍ଡା। ଅଣ୍ଡା ଖାଇବା ଦ୍ୱାରା ପେଟ ଦୀର୍ଘ ସମୟ ଲାଗି ପୂର୍ଣ୍ଣ ହୋଇ ରହିଥାଏ। ଅଣ୍ଡାରେ କ୍ୟାଲୋରି କମ୍ ପରିମାଣରେ ରହିଥାଏ। ଅଣ୍ଡାକୁ ଆପଣ ଜଳଖିଆ ରୂପେ ମଧ୍ୟ ଖାଇପାରିବେ। ଅଣ୍ଡା ଓଜନ ହ୍ରାସ କରିବାରେ ବେଶ୍ ସହାୟକ ହୋଇଥାଏ। ବ୍ଲୁବେରୀ। ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ବ୍ଲୁବେରୀ ସ୍ୱାସ୍ଥ୍ୟ ଲାଗି ଅତ୍ୟନ୍ତ ଲାଭଦାୟକ ଅଟେ। ବ୍ଲୁବେରୀରେ କ୍ୟାଲୋରି ବହୁତ ହି କମ୍ ପରିମାଣରେ ରହିଛି। ଏହାକୁ ଖାଇବା ଦ୍ୱାରା ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରହିଥାଏ। 150 ଗ୍ରାମ ବ୍ଲୁବେରୀ ଖାଇଲେ ଶରୀରକୁ କେବଳ 86 କ୍ୟାଲୋରି ମିଳିଥାଏ। ତରଭୁଜ। ତରଭୁଜକୁ ଗ୍ରୀଷ୍ମ ଋତୁରେ ଲୋକମାନେ ଅଧିକ ମାତ୍ରାରେ ଖାଇଥାନ୍ତି। ତରଭୁଜରେ ଜଳୀୟାଂଶ ଅଧିକ ପରିମାଣରେ ରହିଥାଏ, ଯାହା ପ୍ରବଳ ଉତ୍ତାପରେ ଶରୀରକୁ ଡିହାଇଡ୍ରେଟ୍ କରିବାକୁ ଦିଏ ନାହିଁ। ତରଭୁଜ ଖାଇବା ଦ୍ୱାରା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳିଥାଏ। ଏଥିସହିତ ତରଭୁଜ ଓଜନ ହ୍ରାସ କରିବାରେ ମଧ୍ୟ ବେଶ୍ ସହାୟକ ହୋଇଥାଏ। ତରଭୁଜରୁ ଶରୀରକୁ କେବଳ 46 ଗ୍ରାମ କ୍ୟାଲୋରି ମିଳିଥାଏ। ଏହା ଶରୀର ଲାଗି ବେଶ୍ ଲାଭଦାୟକ ସାବ୍ୟସ୍ତ ହୁଏ। ତେବେ ଆଶା କରୁଛି ଆପଣଙ୍କୁ ଆମର ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।